ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୋତେ ମରିବାକୁ ଅନୁମତି ମିଳୁ। ମୁଖ୍ୟମନ୍ତ୍ରୀଙ୍କୁ ଏଭଳି କହିଲେ ମହିଳା। ବିବାହର 35 ବର୍ଷ ପରେ ମଧ୍ୟ ସେ ଏକାକୀ ରହୁଛନ୍ତି, ଏକାକୀ ଜୀବନ ଅତିବାହିତ କରୁଛନ୍ତି। ନା କେହି ଦାୟିତ୍ୱ ନେବାକୁ ଅଛନ୍ତି, ନା ଆହା ପଦେ କହିବାକୁ କେହି ଅଛନ୍ତି। ଆଉ ସହି ହେଉନି ଜୀବନ ଯନ୍ତ୍ରଣା। ନା ଚାଲି ପାରୁଛନ୍ତି, ନା ହଲି ପାରୁଛନ୍ତି। ଖଟରେ ପଡ଼ି ପଡ଼ି ଖାଲି କଷ୍ଟ ପାଉଛନ୍ତି ଏହି ମହିଳା ଜଣକ।
ସିଏମ୍କୁ ଟ୍ୱିଟ୍ କରିଛନ୍ତି ଯେ ଆପଣଙ୍କୁ ଇଚ୍ଛା ମୃତ୍ୟୁ ଦିଆଯାଉ ବୋଲି, କ'ଣ ପାଇଁ ଟ୍ୱିଟ୍ କଲେ?
ମୁଁ କଷ୍ଟ ସହିପାରୁନି, କେହି ମୋର ନାହାନ୍ତି। ମୁଁ ବେଡ଼ରେ ପଡ଼ି ରହିଛି, ଟିକେ ହଲଚଲ ବି ହେଇପାରୁନି। ମୁଁ କେମିତି ବଞ୍ଚିବି? ଭଡ଼ା ଘର କେମିତି ରହିବି? ମୁଁ ଏକୁଟିଆ ଘର ଭିତରେ ପଡ଼ି ରହିଛି, ବହୁତ କଷ୍ଟ ହେଉଛି, ମୁଁ ସହିପାରୁନି। ମୁଁ ସେଥିପାଇଁ।
ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ନିରୁପାୟ ହୋଇ ଇଚ୍ଛା ମୃତ୍ୟୁ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ବାଲେଶ୍ଵର ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତର ଗିଲାଯୋଡ଼ି ଗାଁର କାଞ୍ଚନ ନାୟକ, ବୟସ 50ରୁ 55 ବର୍ଷ ହେବ। ବିବାହ ପରେ ଦୀର୍ଘ 35 ବର୍ଷ ହେବ ସେ ଜଳେଶ୍ୱରରେ ରହୁଛନ୍ତି। ଏକାକୀ ଜୀବନ ଅତିବାହିତ କରୁଛନ୍ତି। ଖଟିଲେ ଖାଇବେ, ନହେଲେ ପେଟ ଚାଖଣ୍ଡ ଉପାସ ରହିବ। ଏହାରି ଭିତରେ କାଞ୍ଚନ ନାନା ଅସୁବିଧା ଭୋଗ କରୁଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବା ସାରା ବାଲେଶ୍ୱର ସହିତ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Abhay news Odisha.